ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ୱାନ୍ ଟକ୍ସ ବ୍ଲାଉଜର କଟିଂ ଶିଖିବା। ଏହି ବ୍ଲାଉଜ ବ୍ୟାକ୍ ଓପନ୍ ରହିବ ଆଉ ବୋଟ୍ ନେକ୍ ବି ରହିବ। ଏହି ବ୍ଲାଉଜର କଟିଂ ବହୁତ ସହଜ, ଆପଣମାନେ ଚେଷ୍ଟା ଯଦି କରିବେ ତାହେଲେ ଶିଖିପାରିବେ। ଏବେ ଚାଲନ୍ତୁ ଆମେ କଟିଂ ଶିଖିବା। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଅଛି। ତ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିବା। ଯେହେତୁ ଆମର ଏହି ବ୍ଲାଉଜର ବ୍ୟାକ୍ ଓପନ୍ ରହିବ ବା ବ୍ୟାକ୍ ସାଇଡ଼୍ରେ ଆମର ହୁକ ଲାଗିବ, ତ ଆମେ କ'ଣ କରିବା ନା ଓପନ୍ ସାଇଡ଼୍, ଏଇ ଯେଉଁ ଆମର ଅଛି ଅସ୍ତ୍ର କପଡ଼ା, ଅସ୍ତ୍ର କପଡ଼ାର ଖୋଲା ପଟ ସାଇଡ଼୍କୁ ନିଜ ଆଡ଼କୁ ରଖିବେ, ନହେଲେ ଆପଣମାନେ ବନ୍ଦ ସାଇଡ଼୍କୁ ବି ନେଇପାରିବେ, ପଛରେ ତାକୁ କଟିଂ କରିକି ଅଲଗା କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଓପନ୍ ସାଇଡ଼୍କୁ ନିଜ ଆଡ଼କୁ ରଖିଛି। ହୁକ ଆଉ ହାଇ ପଟି ପାଇଁ ଆମେ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ତ ଏହି ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ଅଛି, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକିରି 15 ଇଞ୍ଚରେ ମାର୍କ କରିବା। ଏବେ ଆମେ ସୋଲ୍ଡରର ମାପ ନେବା। ତ ଦେଖନ୍ତୁ, ସୋଲ୍ଡରର ମାପ ଏଠି 16 ଇଞ୍ଚ ଅଛି। ତ ବୋଟ୍ ନେକ୍ ଆମର ଏଠି ବନିବ, ତ ସେଇ ହିସାବରେ ଆମେ ସୋଲ୍ଡର ଏଠି ପୁରା ନେବା, ମାନେ 16 ଇଞ୍ଚର ଅଧା ଆମେ 8 ଇଞ୍ଚ ହିଁ ନେବା। ତ ଏଇଠି ଦେଖନ୍ତୁ, ଆମେ ହୁକ ଆଉ ହାଇ ପଟିକୁ ଯେଉଁ ହାଫ୍ ଇଞ୍ଚର ମାର୍କ କରିଥିଲେ ତାକୁ ଛାଡ଼ିକି ହିଁ ଆମେ 8 ଇଞ୍ଚରେ ମାର୍କ କରିବା। କିଛି ଦୂରରେ ଛାଡ଼ିକି ଆର୍ମ ହୋଲ୍ ଲାଇନ୍କୁ ସିଧା କରିବା ପାଇଁ ସେମ୍ ଭାବରେ 8 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି ସପୋଜ୍ 7 ଇଞ୍ଚରେ ମାର୍କ କରୁଛି। ଯେହେତୁ ଆମର ଏଠି ହେଭି ସାଇଜ୍ ଅଛି, ମାନେ 42 ଇଞ୍ଚର ଚେଷ୍ଟ ଅଛି। ଚେଷ୍ଟ ଦେଖନ୍ତୁ ଏଠି 42 ଇଞ୍ଚ ଅଛି, ତ 42 ଇଞ୍ଚର 4 ଭାଗର ଗୋଟେ ଭାଗ ଏଠି ଆମେ 10.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଏଇ କୋଣ ପାଖରୁ ଆମେ 1 ଇଞ୍ଚରୁ 2-3 ସୁତ ଅଧିକା ନେଇକିରି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ ତଳକୁ ଏମିତି ଡାଉନ୍ କରିକିରି ସେପ୍ ଦେବେ। ଏବେ ଆମେ ୟାକୁ କଟିଂ କରିନେବା, ତାପରେ ବେକର ମାର୍କିଂ କରିବା। ବେକର ଚଉଡ଼ା ଆମେ ଏଠି ହୁକ ଆଉ ହାଇପଟିକୁ ଛାଡ଼ିକିରି ଆମେ 3.5 ଇଞ୍ଚ ନେବା। ବୋଟ୍ ନେକ୍ ପାଇଁ ଆମେ ଏଠି 3 ଇଞ୍ଚରେ ମାର୍କ କରିବା ଆଉ ତଳକୁ ଆମେ 11 ଇଞ୍ଚରେ ମାର୍କ କରିବା। ଏହି ବ୍ଲାଉଜର ଦେଖନ୍ତୁ ଏଇ ଟାଇପ୍ର ଆମେ ଡିଜାଇନ୍ କରିବା। ଫାଷ୍ଟ ଆମେ ଯେଉଁ 3 ଇଞ୍ଚର ଦେଲେ ସେଇଟା ଆମର ବୋଟ୍ ନେକ୍ ଟାଇପ୍ର ରହିବ ଆଉ ତଳକୁ ଆମର ଏମିତି ରାଉଣ୍ଡ ହେଇକି ଏମିତି ଡିଜାଇନ୍ କରିବା। ବୋଟ୍ ନେକ୍ ହେଉ ଅବା କଲର୍ ନେକ୍ ହେଉ, ସବୁବେଳେ ସୋଲ୍ଡର କାନ୍ଧ ଆଡ଼କୁ ଏମିତି ଡାଉନ୍ କରିବେ। ଏଠି ମୁଁ 0.75 ଇଞ୍ଚର ଡାଉନ୍ କରିଛି। ଅଣ୍ଟାର ପ୍ଲେଟ୍ ପାଇଁ ଫିଟିଂ ଲାଇନ୍ଠୁ ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏଇ ମିଡ଼ିଲ୍ ପଏଣ୍ଟ ଉପରକୁ ଆମେ 5 ଇଞ୍ଚର ମାର୍କ କରିକି ଏମିତି ଦୁଇ କଡ଼ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବା। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିବା। ଏଇଠି ମୁଁ ବେକର ଆକାରକୁ କଟିଂ କରୁନି, ବ୍ଲାଉଜ କପଡ଼ା ସହିତ ମୁଁ ଜଏଣ୍ଟ କରିସାରିଲା ପରେ ବେକର ସେପ୍କୁ କଟିଂ କରିବି। ଏହି ବ୍ଲାଉଜର ଷ୍ଟିଚିଂ ଭିଡ଼ିଓରେ ଏଇ ବେକର କେମିତି ଆମେ କଟିଂ କରିବା ଆଉ କେମିତି ସିଲେଇ କରିବା ସେଇଟା ଶିଖିପାରିବେ। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆମର ବନ୍ଦ ରହିବ, ମାନେ ସାମ୍ନା ପଟରେ କୌଣସି ହୁକ ଲାଗିବନି। ତ ଆମେ ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଯେଉଁଟା କ୍ଲୋଜ୍ ସାଇଡ଼୍ ଅଛି ବା ବନ୍ଦ ସାଇଡ଼୍ ଅଛି, ତାକୁ ଆମେ ନିଜ ଆଡ଼କୁ ରଖିବା। ବ୍ୟାକ୍ ପାର୍ଟକୁ ଆଣିକିରି ଆମର ଯେଉଁ ହୁକ ଆଉ ହାଇପଟି ଅଛି, ଏକ୍ସଟ୍ରା ଆମେ ହାଫ୍ ଇଞ୍ଚର ନେଇଥିଲେ, ସେତିକ ଆମେ ଛାଡ଼ିକିରି ହିଁ ଆମେ ବ୍ୟାକ୍ ପାର୍ଟ ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିବା। ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମେ 1 ଇଞ୍ଚ ବଢ଼େଇକିରି ମାର୍କ କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏଇଠି ଆମେ ଏଇ ଫିଟିଂ ଲାଇନ୍କୁ ଆଉଥରେ ଡ୍ର କରିବା। ଏଇଠି ଦେଖନ୍ତୁ, ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଠି ଆମେ 0.75 ଇଞ୍ଚର ସେପ୍ ଦେବା। ଯେହେତୁ ଆମର ଏଠି ବୋଟ୍ ନେକ୍ ବନିବ, ତ ଆର୍ମ ହୋଲ୍ର ସେପ୍ଟା ଟିକେ ଅଧିକା ନେବେ। ସାମ୍ନା ପଟର ବେକର ଲମ୍ବା 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। କୌଣସି ମେଜରମେଣ୍ଟ ଏଠି ଆବଶ୍ୟକ ନାହିଁ। ଆପଣମାନେ କ'ଣ କରିବେ ନା, ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିନେବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 4 ଇଞ୍ଚ ପର୍ଯ୍ୟନ୍ତ ଏମିତି ଟକ୍ସ ପକାଇବା। ଦେଖନ୍ତୁ, ଆମେ ଏଠି 4 ଇଞ୍ଚର ଟକ୍ସ ପକାଇଲେ। ନହେଲେ ଆପଣମାନେ ବଷ୍ଟ ପଏଣ୍ଟ ହିସାବରେ ବି ଏମିତି ମାର୍କ କରିପାରିବେ। ଯେହେତୁ ଆମର ଏଠି 42 ଇଞ୍ଚ ଅଛି, ତ 42 ଇଞ୍ଚର ବଷ୍ଟ ପଏଣ୍ଟ ପାଖାପାଖି ଆମର 11 ଇଞ୍ଚ ହେଉଛି। ତ ତା ସହିତ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି ଏଠି ଆମର 11.5 ଇଞ୍ଚ ହିଁ ହେଉଛି। 42 ଇଞ୍ଚ ସାଇଜ୍ର ଚେଷ୍ଟ ପାଇଁ ଆମେ ଏଠି ଟକ୍ସର ଚଉଡ଼ା ଆମେ 3 ଇଞ୍ଚର ନେବା। ଦେଖନ୍ତୁ, ଏଇ ଯେଉଁ ଆମର ଟକ୍ସ ଲାଇନ୍ ଅଛି, ସେ ଟକ୍ସ ଲାଇନ୍ର ଦୁଇ କଡ଼ ସାଇଡ଼୍କୁ ଆମେ ଦେଢ଼ ଦେଢ଼ ଇଞ୍ଚର ଏମିତି ମାର୍କ କରିବା। ଏବେ ଦେଖନ୍ତୁ, ଅଣ୍ଟାର ତଳପଟ ସାଇଡ଼୍ରୁ ଆମେ 2 ଇଞ୍ଚର ବଢ଼େଇକି ମାର୍କ କରିବା ଆଉ ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ବଢ଼େଇକି ନେବା। ଏଇ ଯେଉଁ ଆମେ ମାର୍ଜିନ୍ ରଖିଲେ, ଇଏ ଆମର ଏକ୍ସଟ୍ରା ମାର୍ଜିନ୍। ଯେତେବେଳେ ଆମେ ଫିଟିଂ ଲଗେଇବା, ଫିଟିଂ କଲା ଟାଇମ୍ରେ କପଡ଼ା ଯଦି ଅଧିକା ବଞ୍ଚିଯାଏ, ତାହେଲେ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଗୋଟେ ଟକ୍ସ ପକାଇବା, କାହିଁକି ନା ଆମର ଏଠି ହେଭି ସାଇଜ୍ର ବ୍ଲାଉଜ୍ ଏଇଟା ବନିବ। ତ ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚର ଆର୍ମ ହୋଲ୍ ସାଇଡ଼୍ରେ ଗୋଟେ ଟକ୍ସ ପକାଇବି, ଯାହାଦ୍ୱାରା କି ଆମର ପଫ୍ଟା ଭଲ ଆସିବ। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମେ କାଖର ଗୋଲେଇର ମାପ କେମିତି ଜାଣିବା। ବ୍ଲାଉଜ ମେଜରମେଣ୍ଟରେ ଆମର ଆର୍ମ ହୋଲ୍ର ଗୋଲେଇର ମାପ ଥିଲା 17 ଇଞ୍ଚ। ତ ଏଇଠି ଦେଖନ୍ତୁ, ଆମେ କାନ୍ଧ ପାଖରେ ହାଫ୍ ଇଞ୍ଚ ଏମିତି ସିଲେଇ ମାର୍ଜିନ୍ ଛାଡ଼ିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଠି ମାପିବା। ତ ଏଠି ଆମର 8 ଇଞ୍ଚ ହେଉଛି, ତ ଆମର ଏଠି 8.5 ଇଞ୍ଚ ଦରକାର। ତ ଆମେ ଏଇ ଯେଉଁ ଆର୍ମ ହୋଲ୍ର ସେପ୍ ଅଛି, ସେଇଟା ଆଉ ଟିକେ ଏମିତି ଡାଉନ୍ କରିକିରି ଆମେ କଟିଂ କରିନେବା। ତ ଏଠି ଆମେ ଦେଖନ୍ତୁ, ଆଉ ଥରେ ଏମିତି ଚେକ୍ କରିବା। ତ ଏଠି ଆମର 8.5 ଇଞ୍ଚ ହେଉଛି। 8.5 ଇଞ୍ଚ ମାନେ ଏଠି ଟୋଟାଲ୍ ଆମର 17 ଇଞ୍ଚର ଆର୍ମ ହୋଲ୍ର ଗୋଲେଇର ମାପ ଆମେ ବାହାରିଲା। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ଦୁଇଟା ହାତ ପାଇଁ କପଡ଼ାକୁ ଆମେ ଏମିତି 4 ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଏଠି 6.5 ଇଞ୍ଚର ବନେଇବାର ଅଛି, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକି 7.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି 3.5 ଇଞ୍ଚର ମାର୍କ କରିବା। ଉପର ଲାଇନ୍ ଯେଉଁ ଆମେ ଟାଣିଲେ, ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ର ଯେଉଁଠି ଅଛି ସେଇଠି ଆମେ 8.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ 13 ଇଞ୍ଚର ଅଧା 6.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଦେଖନ୍ତୁ, ଏବେ ଆମେ ହାତର ଏମିତି ସେପ୍ ଦେବା। ହାତ ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟେ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ର ଏମିତି ସେପ୍ ଦେବା। ଏବେ ଆମେ ଅସ୍ତ୍ର କପଡ଼ା ଉପରେ ପୁରା କଟିଂ କରିନେଲେ ଆଉ ମେନ୍ କପଡ଼ା ଉପରେ ରଖିକି ଅସ୍ତ୍ର କପଡ଼ା ଆମର ଯେମିତି କଟିଂ ହେଇଛି ସେମ୍ ଭାବରେ ଆମେ କଟିଂ କରିନେବା। ପୁରା ସହଜ ଉପାୟରେ ଆପଣମାନଙ୍କୁ ୱାନ୍ ଟକ୍ସ ବ୍ଲାଉଜର କଟିଂ ଶିଖେଇଲି। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.